ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 21 ଦିନିଆ ଲକଡାଉନର ପଞ୍ଚଦଶ ଦିବସ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 5194। ଦିଲ୍ଲୀରେ 576 ଜଣ ଆକ୍ରାନ୍ତ। 24 ଘଣ୍ଟା ଭିତରେ ଦେଶରେ 773 ନୂଆ ପଜିଟିଭ। ମହାରାଷ୍ଟ୍ର ପାଲଟିଲା କରୋନା ସଂକ୍ରମଣର ଏପିସେଣ୍ଟର। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1018। ମୃତ୍ୟୁବରଣ କଲେଣି 64 ଜଣ। ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଲକଡାଉନ ନିୟମ ଉଲ୍ଲଂଘନ। 24 ଘଣ୍ଟା ଭିତରେ 100 ଆକ୍ରାନ୍ତ। ଏକ ବର୍ଷ ପାଇଁ ସାଂସଦମାନଙ୍କ ଦରମା 30% ହ୍ରାସ କରାଯିବା ସଂକ୍ରାନ୍ତ ଅଧ୍ୟାଦେଶକୁ ଅନୁମୋଦନ କଲେ ରାଷ୍ଟ୍ରପତି। ଦେଶରେ ଖାଦ୍ୟଶସ୍ୟର କଳାବଜାର ଓ ମହଜୁଦୀକରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କୋଭିଡ-19ର ଔଷଧ ବାହାର କରିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଗଠନ କଲା ବିଶେଷଜ୍ଞ କମିଟି। ଆମେରିକାକୁ HCQ ଔଷଧ ରପ୍ତାନୀ କରିବେ ଗୁଜରାଟର ତିନୋଟି କମ୍ପାନୀ। ମୋଦିଙ୍କୁ ଉଚ୍ଚ ପ୍ରଶଂସା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 14 ଲକ୍ଷ। 82,074ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆମେରିକା ପରିସ୍ଥିତି ଅସମ୍ଭାଳ। 12,000 ଲୋକଙ୍କ ମୃତ୍ୟୁ। କେବଳ ନ୍ୟୁୟର୍କରେ 3200 ମୃତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତିରସ୍କାର କଲେ ରାଷ୍ଟ୍ରପତି ଟ୍ରମ୍ପ। ଚୀନର ଉହାନରୁ ଉଠିଲା 76 ଦିନର ଲକଡାଉନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଦଳର ସଂସଦୀୟ ନେତୃବୃନ୍ଦଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ-19ର ସ୍ଥିତି ସମ୍ପର୍କରେ ଆଲୋଚନା। କରୋନାକୁ ପ୍ରତିହତ କରିବା ଦିଗରେ ସରକାର ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ଦେଲେ ସୂଚନା। ବଢିପାରେ ଲକଡାଉନ ଅବଧି। ମାଗଣାରେ କରୋନା ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀ ଭୁବନେଶ୍ୱର ପାଲଟିଲା ରାଜ୍ୟରେ କୋଭିଡ-19 ସଂକ୍ରମଣର କେନ୍ଦ୍ରବିନ୍ଦୁ। ସତ୍ୟନଗର ଅଞ୍ଚଳ ସିଲ୍, କଣ୍ଟେନମେଣ୍ଟ ଅଞ୍ଚଳ ଘୋଷିତ। କେହି ଯାଇପାରିବେନି ବାହାରକୁ, ଆସିପାରିବେ ନାହିଁ ବାହାର ଲୋକ। ଲୋକମାନଙ୍କ ଜରୁରୀ ଆବଶ୍ୟକତା ପୂରଣ ପାଇଁ ଟିମ୍ ଗଠନ କଲା ବିଏମସି। ଆକ୍ରାନ୍ତଙ୍କ ସଂଖ୍ୟା 42କୁ ବୃଦ୍ଧି। ଯାଜପୁରର ବ୍ରହ୍ମବରଡାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା ନିର୍ଦ୍ଦେଶ ବଳବତ୍ତର। ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ନେଇ ପ୍ରଶାସନର ସୂଚନା। ସଂକ୍ରମଣ କ୍ଷେତ୍ରରେ ଓଡ଼ିଶା ଷୋଡ଼ଶ ସ୍ଥାନରେ। ପାରଳାଖେମୁଣ୍ଡିରେ ଆରମ୍ଭ ହେଲା 110 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ସେଞ୍ଚୁରିଆନ ୟୁନିଭର୍ସିଟି ହଷ୍ଟେଲରେ ହସ୍ପିଟାଲ ପ୍ରତିଷ୍ଠା ନେଇ ସୂଚନା ଦେଲେ ଜିଲ୍ଲାପାଳ। ହସ୍ପିଟାଲରେ ରହିଛି 10ଟି ଆଇସିୟୁର ବ୍ୟବସ୍ଥା। କଟକ ଓ ଭୁବନେଶ୍ୱରରେ ସଟଡାଉନ ପ୍ରତ୍ୟାହାର ପରେ ପୁଣି ରାସ୍ତାରେ ଅମାନିଆ ଲୋକଙ୍କ ଗହଳି। ହାଟ ବଜାରରେ ଲୋକ ହାଉଯାଉ। କଟକର 52ଟି ବସ୍ ଷ୍ଟପ୍ ପାଖରେ ବିକ୍ରି ହେଲା ପରିବା। ଲକଡାଉନ ନିୟମ ଅମାନ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ସହସ୍ରାଧିକ ଗାଡ଼ି ଜବତ, 50ରୁ ଉର୍ଦ୍ଧ୍ୱ ଗିରଫ, 269ଟି ମାମଲା ରୁଜୁ। ଗୁରୁବାର ପୂର୍ବାହ୍ନ 10ଟା 45 ମିନିଟରେ ବସିବ କ୍ୟାବିନେଟ ବୈଠକ। ନବୀନ ନିବାସରେ ରହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନେ ରହିବେ ଲୋକସେବା ଭବନରେ। ଜିଲ୍ଲାରେ ଥିବା ମନ୍ତ୍ରୀ ବସିବେ ଜିଲ୍ଲାପାଳଙ୍କ ଅଫିସରେ। କରୋନା ସମ୍ପର୍କିତ ନିଷ୍ପତ୍ତି ହୋଇପାରେ ଅନୁମୋଦିତ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା, କରୋନାର ମୁକାବିଲା ପାଇଁ ନିୟୋଜିତ ହେବେ 1620 ଜଣ ଆୟୁଷ ଡାକ୍ତର ଓ ଅନ୍ୟ କର୍ମଚାରୀ। ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ମାରାତ୍ମକ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଚଳାଇଛନ୍ତି ଉଦ୍ୟମ। ଏହି ବ୍ୟାଧିକୁ ପ୍ରତିହତ କରିବା ପାଇଁ ଗ୍ରହଣ କରାଯାଇଛି ବହୁବିଧ ପଦକ୍ଷେପ। ଏହି ମହାମାରୀକୁ ରୋକିବା ପାଇଁ ସରକାରଙ୍କ ଉଦ୍ୟମକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ United Puri Nimapada Central Cooperative Bank Limited ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ଦାନ କରାଯାଇଛି। ବ୍ୟାଙ୍କର ସଭାପତି ସତ୍ୟବାଦୀ ମହାପାତ୍ର, ସମ୍ପାଦକ ଅମୂଲ୍ୟାନନ୍ଦ ମହାନ୍ତି ଓ ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୀରେନ୍ଦ୍ର ମହାନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଏହି ଅର୍ଥରାଶିର ଚେକ୍ ପ୍ରଦାନ କରିଛନ୍ତି। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା 26 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ମଦନମୋହନ ଓ ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ, ତଥା ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ସହ ବିମାନରେ ନରେନ୍ଦ୍ର ସରୋବରକୁ ବିଜେ କରି 21 ଦିନ ବ୍ୟାପୀ ଜଳକ୍ରୀଡ଼ା କରିବେ। ବାହାର ଚନ୍ଦନ ଅବସରରେ ସୁସଜ୍ଜିତ ନନ୍ଦା ଓ ଭଦ୍ରା ଚାପରେ ବିଜେ କରି ଠାକୁର ଠାକୁରାଣୀ କରିବେ ନୌକା ବିହାର। ମେ 15 ତାରିଖରେ ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ଚନ୍ଦନ ଯାତ୍ରାର ଶୁଭାରମ୍ଭ ସହ ବଡ଼ଦାଣ୍ଡ ରଥଖଳାରେ ରଥ ନିର୍ମାଣର ଅନୁକୂଳ ହେବ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ଗତ ବର୍ଷଠାରୁ ଚନ୍ଦନ ଯାତ୍ରା ପରେ ନରେନ୍ଦ୍ରରେ ପାଣି ଭିତରେ ବୁଡ଼ାଇ ରଖାଯାଇଥିବା ଚାରୋଟି ଚାପ ଡଙ୍ଗା ଓ ବଜନ୍ତ୍ରୀ ଡଙ୍ଗାକୁ ଚୈତ୍ର ପୂର୍ଣ୍ଣମୀ ଅବସରରେ ବାହାର କରାଯାଇଛି। ଡଙ୍ଗାଗୁଡ଼ିକର ଆବଶ୍ୟକୀୟ ମରାମତି କରାଯିବ। ଠାକୁର ଠାକୁରାଣୀ ଚନ୍ଦ୍ରାତପ ସୁସଜ୍ଜିତ ନନ୍ଦା ଓ ଭଦ୍ରା ଚାପ ନୌକା ବିହାର କରୁଥିବା ବେଳେ ଚାମର ଆଗେ ଆଗେ ବଜନ୍ତ୍ରୀ ଡଙ୍ଗାରେ ବାଦ୍ୟକାରମାନେ ବାଦ୍ୟବାଦନ କରିଥାନ୍ତି। ସୂଚନାଯୋଗ୍ୟ ଯେ 2015 ମସିହା ନବକଳେବର ସମୟରେ ନୂତନ ଭାବେ ଚାପ ପାଇଁ ଚାରୋଟି ଡଙ୍ଗା ନିର୍ମାଣ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Shriram Navami ଠାରୁ ଆରମ୍ଭ ହୋଇଥିବା ସାହିଯାତ କ୍ରମରେ ପରମ୍ପରା ଅନୁଯାୟୀ କୁଣ୍ଢାଇମେଣ୍ଟ ସାହି ପକ୍ଷରୁ ମଙ୍ଗଳବାର ଦିନ ବାହାରିଥିଲା ମାୟା ରାବଣ। କରୋନା ସଂକ୍ରମଣ ଯୋଗୁଁ ସହରରେ ଲକଡାଉନ କରାଯାଇଥିବାରୁ ସାହିଯାତ ସହିତ ଶ୍ରୀମନ୍ଦିରର ରୀତିନୀତିକୁ ନେଇ ସମ୍ପର୍କ ଅନୁଯାୟୀ କାର୍ଯ୍ୟ କରାଯାଉଛି। ମଙ୍ଗଳବାର ପ୍ରତ୍ୟୁଷରେ ରାବଣ ବାହାରି ପରମ୍ପରା ଅନୁସାରେ ବାଦୀ ସାହିକୁ ଯାଇନଥିଲା। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ସନ୍ଧ୍ୟା ପରେ ମଧ୍ୟ କୁଣ୍ଢାଇବେଣ୍ଟ ସାହିରୁ ବାହାରିବାକୁ ଥିବା ସାହିଯାତ ଅନୁଷ୍ଠିତ ହୋଇନାହିଁ। କେବଳ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସୁଆର ସାହି ପକ୍ଷରୁ ସାହି ନାୟକ ନାରାୟଣ ମହାପାତ୍ର ରାବଣ ବେଶ ବନ୍ଧାଇଥିଲେ। ଶ୍ରୀମନ୍ଦିରରୁ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିବା ରାମକୃଷ୍ଣଙ୍କ ସମ୍ମୁଖରେ ରାବଣ ନାଚ କରିବା ସହିତ ନୀତି ସମ୍ପାଦନ କରିବା ପରେ ଶ୍ରୀ ମହାପାତ୍ର ରାବଣ ବେଶ ଓହ୍ଲାଇ ଦେଇଥିଲେ। ନୀତି ଶେଷ ହେବା ପରେ ରାମକୃଷ୍ଣ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦମନକ ଲାଗି ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଣ୍ଟଛତା କାହାଳି ସହ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣିଥିଲେ ଓ ଠାକୁରମାନଙ୍କୁ ସର୍ବାଙ୍ଗ ଲାଗି କରାଯାଇଥିଲା। ପୂର୍ବଦିନ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରକୁ ପୂଜାପଣ୍ଡା ପତି ଓ ମୁଦିରସ୍ତ ଯାଇଥିଲେ। ପାଳିଆ ପୁଷ୍ପାଳକ ତିନି ବାଡ଼ର ଚାଙ୍ଗୁଡ଼ିକୁ ଧରିଥିଲେ। ମହାଜନ ସେବକ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଘଣ୍ଟଛତା କାହାଳି ସହ ତଳୁଛ ପଟୁଆରରେ ବିଜେ କରାଇ ବଡ଼ଦେଉଳକୁ ତିନି ବେଢ଼ା କରିବା ପରେ ଭିତର ସିଂହାସନରେ ବିଜେ କରାଇଥିଲେ। ଏହାପରେ ଚାଙ୍ଗୁଡ଼ିରେ ଥିବା ଦୟଣା ଗଛ ଓ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଦୟଣା ଗଛମାନ ମଇଲମ କରାଯାଇ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଏହି 6 ଗଛ ଦୟଣା ଲାଗି କରାଯାଇଥିଲା। ଭିତରେ ପାଣି ପଡ଼ି ଘଣ୍ଟଛତା କାହାଳି ସହ ମଧ୍ୟାହ୍ନ ଧୂପ ଛେକ ରୋଷରୁ ତଳିଛ ପଟୁଆରରେ ଛାମୁକୁ ଅଣାଯାଇଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଭିତରେ ପାଣି ପଡ଼ି ବନ୍ଦାପନା ପରେ ଭଣ୍ଡାର ମେକାପ ଚାଙ୍ଗଡ଼ା ମେକାପଙ୍କ ଠାରୁ ଶ୍ରୀଅଙ୍ଗରୁ ଏକ ମୂର୍ତ୍ତି ଦୟଣା ନେଇ ସିଂହାସନ ତଳେ ମଇଲମ ଓ ମୁଦ କରିଥିଲେ। ତଢ଼ାଉ ଓ ଦେଉଳକରଣ ଉପସ୍ଥିତ ଥାଇ ଏହି ନୀତି ସମ୍ପନ୍ନ ହେବା ପରେ ଶ୍ରୀନଅରକୁ ଦୟଣା ପଠାଯାଇଥିଲା। ମଦନମୋହନ ଦକ୍ଷିଣ ଘରକୁ ବିଜେ କରିବା ପରେ ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଥିଲା।
କଳାରେ ଉତ୍କର୍ଷତା ପାଇଁ ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଏଠି କେତେ ପୂଜା ପାର୍ବଣ, କେତେ ପରମ୍ପରା, କେତେ ଯାନିଯାତ୍ରା ଓ ଗଣପର୍ବ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ଓଡ଼ିଶାରେ ପ୍ରଚଳିତ ରହିଛି ଅନେକ ଲୋକକଳା, ବହୁ କିସମର ଲୋକନୃତ୍ୟ। ଓଡ଼ିଶାର ଧର୍ମଧାରା, ଲୋକାଚାର ଓ ସଂସ୍କୃତି ସହ ସଂଶ୍ଳିଷ୍ଟ ଏକ ଲୋକନୃତ୍ୟ ହେଲା ଚୈତି ଘୋଡ଼ା ନାଚ। ଚୈତ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ସାହି ବସ୍ତିରେ ପ୍ରଦର୍ଶିତ ହେଉଥିବା ଏହି ଲୋକନୃତ୍ୟର ଏକ ସ୍ୱାତନ୍ତ୍ର୍ୟ ରହିଛି। କେବଳ ବର୍ଷର ଏହି ଗୋଟାଏ ମାସରେ ଚୈତି ଘୋଡ଼ା ନୃତ୍ୟ ଉପଭୋଗ କରିବାର ସୁଯୋଗ ମିଳିଥାଏ। ବୈଶାଖ ପୂର୍ଣ୍ଣିମା ପରେ ଏକ ମାସ ବ୍ୟାପୀ ପ୍ରଦର୍ଶିତ ହେଉଥିବା ଏହି ଲୋକନୃତ୍ୟର ପରିସମାପ୍ତି ଘଟେ ସ୍ୱତନ୍ତ୍ର ବିଧିବିଧାନ ଓ ପୂଜାର୍ଚ୍ଚନା ମଧ୍ୟରେ। ଚୈତି ଘୋଡ଼ା ନାଚରେ ଅଂଶଗ୍ରହଣ କରୁଥିବା ଘୋଡ଼ାର ମୁଣ୍ଡ ହେଉଛନ୍ତି ଦେବୀ ଅଶ୍ୱିନୀ ବାସେଳୀ। ବର୍ଷସାରା ଏହି ଘୋଡ଼ା ମୁଣ୍ଡ କୋଠିରେ ପୂଜା ପାଇଥାନ୍ତି। ଚୈତ୍ର ପୂର୍ଣ୍ଣିମା ଅବସରରେ କୋଠିରେ ଥିବା ଠାକୁରାଣୀଙ୍କ ନିକଟରେ କଳସ ସ୍ଥାପନ କରାଯାଇ ଘୋଡ଼ା ନାଚ ପର୍ବ ଆରମ୍ଭ ହୁଏ। ସେଦିନ କୋଠିରେ ଥିବା ଘୋଡ଼ାମୁଣ୍ଡ ବା ଅଶ୍ୱିନୀ ବାସେଳୀଙ୍କୁ ପୂଜାର୍ଚ୍ଚନା କରାଯାଇ ବାଉଁଶ କାଠି ଓ କନାରେ ନିର୍ମିତ ଘୋଡ଼ାର ଶରୀରରେ ସଂଯୋଗ କରାଯାଏ। କୈବର୍ତ୍ତ ସମ୍ପ୍ରଦାୟର କଳାକାର ଓ ପୂଜକମାନେ ଘୋଡ଼ା ନାଚ ପ୍ରଦର୍ଶନ କରିଥାନ୍ତି। ଘୋଡ଼ା ନାଚ ଦଳରେ ରହିଥାନ୍ତି ଜଣେ ପୂଜକ, 2 ଜଣ ନୃତ୍ୟକାର ଓ 3 ଜଣ ବାଦକ। ଘୋଡ଼ା ନାଚର ବାଦ୍ୟ ହେଲା ଢୋଲ, ମହୁରୀ ଓ ଝାଞ୍ଜ। ଯଜମାନମାନଙ୍କ ଗୃହ ସମ୍ମୁଖରେ ଘୋଡ଼ା ବା ଅଶ୍ୱିନୀ ବାସେଳୀ ଠାକୁରାଣୀଙ୍କୁ ପିଢ଼ା ପାଣି ଦିଆଯାଇ ସ୍ୱାଗତ କରାଯିବା ପରେ ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରାଯାଇଥାଏ ଏବଂ ଆରମ୍ଭ ହୁଏ ନୃତ୍ୟ ଗୀତ। ଘୋଡ଼ା ନାଚର ଦୁଇ ନର୍ତ୍ତକ ଚଢ଼େଇଆ ଓ ଚଢ଼େଇଆଣୀ ନାମରେ ନାମିତ। ଚଢ଼େଇଆ ଚଢ଼େଇଆଣୀ ପ୍ରାରମ୍ଭରେ ଦେବୀଙ୍କ ବନ୍ଦନା ଗାନ କରି ପୌରାଣିକ ଆଖ୍ୟାୟିକା ବୟାନ କରନ୍ତି। ମନୋରଞ୍ଜନର ଖୋରାକ ଦର୍ଶକମାନଙ୍କୁ ଯୋଗାଇବା ପାଇଁ ମଝିରେ ମଝିରେ ହାସ୍ୟରସ ସୃଷ୍ଟି କରାଯାଇଥାଏ। ସନ୍ଧ୍ୟା ନଇଁ ଆସିବା କ୍ଷଣି ଦେବୀଙ୍କୁ ପୂଜା କରାଯାଇ ଦେବୀଙ୍କ ମସ୍ତକ ବା ଘୋଡ଼ାର ମୁଣ୍ଡକୁ ସୁଗନ୍ଧିତ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଏ। ଚଢ଼େଇଆ ଚଢ଼େଇଆଣୀ ବେଶଭୂଷା ହୁଅନ୍ତି ଏବଂ ବାହାରି ପଡ଼ନ୍ତି ସାହି ବସ୍ତିକୁ ନୃତ୍ୟ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ।
ପୌରାଣିକ ଆଖ୍ୟାୟିକା ଓ ଲୋକଗାଥା ଉପରେ ଆଧାରିତ ଏହି ନୃତ୍ୟ ଗୀତ ବେଶ୍ ଆମୋଦଦାୟକ। ଘୋଡ଼ାନାଚ ଦଳମାନେ ସହରରେ ସେମାନଙ୍କ ନୃତ୍ୟ ପରିବେଷଣ କରିବା ସହିତ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳକୁ ମଧ୍ୟ ଯାଇଥାନ୍ତି। ଚୈତି ଘୋଡ଼ା ବା ଦେବୀ ଅଶ୍ୱିନୀ ବାସେଳୀଙ୍କ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଏକ ଲୋକପ୍ରିୟ କିମ୍ବଦନ୍ତୀ ରହିଛି। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ପ୍ରାଣକେନ୍ଦ୍ର ପୁରୀରେ ବହୁ ଘୋଡ଼ାନାଚ ଦଳ ଏହି ଚିତ୍ତାକର୍ଷକ ଘୋଡ଼ାନାଚ ପ୍ରଦର୍ଶନ କରନ୍ତି। ତେବେ ଝାଡ଼େଶ୍ୱରୀ ଠାକୁରାଣୀଙ୍କ ମନ୍ଦିରରୁ ବାହାରୁଥିବା ଘୋଡ଼ାନାଚ ଦଳର ବିଶେଷ ଖ୍ୟାତି ରହିଛି। ଏହା ବ୍ୟତୀତ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବାସେଳି ସାହି, ମାଟିଆପଡ଼ା, କୁମ୍ଭାରପଡ଼ା ଆଦି ସ୍ଥାନରୁ ମଧ୍ୟ ଘୋଡ଼ାନାଚ ଦଳ ବାହାରନ୍ତି। ଏସବୁ ଘୋଡ଼ାନାଚ ଦଳର ଘୋଡ଼ା ଶ୍ୱେତବର୍ଣ୍ଣ ବିଶିଷ୍ଟ ହୋଇଥିବା ବେଳେ ମା ଝାଡ଼େଶ୍ୱରୀ ଠାକୁରାଣୀଙ୍କ ଘୋଡ଼ାନାଚ ଦଳର ଘୋଡ଼ା କଳା ରଙ୍ଗ ବିଶିଷ୍ଟ। ଘୋଡ଼ାନାଚ ଦଳମାନଙ୍କରେ ଚଢ଼େୟା ଓ ଚଢ଼େୟାଣୀ ଭୂମିକାରେ ଅବତୀର୍ଣ୍ଣ ହେଉଥିବା କୈବର୍ତ୍ତ କଳାକାରମାନେ ବିଶେଷ ଶିକ୍ଷିତ ହୋଇନଥିଲେ ମଧ୍ୟ ସେମାନଙ୍କ ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର। କ୍ଲିଷ୍ଟ ସାଧୁ ଶବ୍ଦ ମଧ୍ୟ ସେମାନେ ତ୍ରୁଟିଶୂନ୍ୟ ଭାବେ ଉଚ୍ଚାରଣ କରିପାରନ୍ତି। ଅନର୍ଗଳ ଭାବେ ସେମାନେ ଗାଇପାରନ୍ତି ପୌରାଣିକ ଉପାଖ୍ୟାନ। ବର୍ଷ ତମାମ ଜୀବିକାର୍ଜନ ପାଇଁ ଅନ୍ୟ କାର୍ଯ୍ୟରେ ନିୟୋଜିତ ରହୁଥିବା ଏହି କୈବର୍ତ୍ତ କଳାକାରମାନେ ବିଭିନ୍ନ ପୁରାଣର ଏତେ ସଂଖ୍ୟକ ଉପାଖ୍ୟାନ ଏବଂ ଅନ୍ୟ ମନୋରଞ୍ଜନ ଧର୍ମୀ ଗୀତ କିପରି ମନେ ରଖନ୍ତି, ତାହା ଏକ ବିସ୍ମୟକର ବିଷୟ। ଏହି ଘୋଡ଼ାନାଚ ଦଳମାନେ ଗୋଟିଏ ଥର ନୃତ୍ୟ ପରିବେଷଣ ପାଇଁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ନେଇଥାନ୍ତି। ତେବେ ଏହି ଉପାର୍ଜନ ନୃତ୍ୟ ଦଳ ପାଇଁ ଯଥେଷ୍ଟ ନୁହେଁ। ଗୋଟିଏ ରାତ୍ରରେ ଦୁଇ ତିନୋଟି ସ୍ଥାନରେ ନୃତ୍ୟ ପରିବେଷଣ ପାଇଁ ସୁଯୋଗ ମିଳିଲେ ଅଧିକ ଆୟ ହୋଇଥାଏ। ଏହି ଲୋକନୃତ୍ୟ କିନ୍ତୁ ଏବେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ଓ ପ୍ରଶଂସିତ ହେଲାଣି। କିନ୍ତୁ କ୍ଷୋଭର ବିଷୟ ହେଲା, ସରକାରୀ ଅନୁଦାନ ପ୍ରାପ୍ତ ପଞ୍ଜୀକୃତ ସାଂସ୍କୃତିକ ଅନୁଷ୍ଠାନର ସୌଖିନ କଳାକାରମାନେ ବିକୃତ ଭାବେ ଚୈତି ଘୋଡ଼ା ନାଚ ପ୍ରଦର୍ଶନ କରୁଛନ୍ତି। ପଥପ୍ରାନ୍ତରେ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରୁଥିବା ଏହି କଳାକାରମାନଙ୍କୁ କିନ୍ତୁ ଏହି ସୁଯୋଗ ମିଳେ ନାହିଁ। ତଥାପି ଆଧୁନିକତାର ପ୍ରବଳ ପ୍ରବାହ ଓ ଫିଲ୍ମ, ଟେଲିଭିଜନ ଭଳି ମନୋରଞ୍ଜନ ମାଧ୍ୟମର ପ୍ରସାର ସତ୍ତ୍ୱେ ଏହି ଲୋକକଳା ବଞ୍ଚି ରହିଛି ଏବଂ ଆବଶ୍ୟକ ସ୍ଥଳେ ଏବଂ ଆବଶ୍ୟକ ପ୍ରୋତ୍ସାହନ ଅଭାବ ସତ୍ତ୍ୱେ ବଞ୍ଚାଇ ରଖିଛନ୍ତି ଏହି ପାରମ୍ପରିକ ନୃତ୍ୟଶିଳ୍ପୀମାନେ।
ପଡ଼ିଲା କା ଘରକୁ ଯିବି, ଦଉଡ଼ି ଲଗାଇଦେବି, ଖରା ନୁହେଁ ତୋର। ଆମେ ଦି ଜଣ ପୁଚି ଖେଳୁଥିଲେ, କଟକ ପଡ଼ିଲେ ଧର। କଟକରେ ଯୋଉ ଖଣ୍ଡ ହଳଦୀ ଛେଚିଲେ ଛିଡ଼େଇ ନାହିଁ, ଆମ ଘରେ ଯୋଉ କୁନି ବୋହୂଟି ଡାକିଲେ ଶୁଣେଇ ନାହିଁ। ଗୋବର ଗାଡ଼ିଆ କହୁ, ଗୋବର ଗାଡ଼ିଆ କହୁ, ମାଡ଼ି ବସୁଥିବୁ ହାସୁ ହାସୁ ଦି କହୁଣିଆ ଦଉ।
ଆମେ ତ କାମୁରି ବାଲା, ଆମକୁ ସାଇକି ଦିଅରେ, ଆମେ ତ କାମୁରି ବାଲା।
ଲେଖିଲା ଧରତି ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେଞ୍ଚ ମାନବ ବନ୍ଦେ ତବ ବନ୍ଦେ ସତରାଜା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।